ମୟୂରଭଞ୍ଜ। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ବଡ଼ ଶାନ୍ତିପ୍ରିୟ, ସାଂସ୍କୃତିକ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜିଲ୍ଲା ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମୟୂରଭଞ୍ଜ ଦୁଇଟି ନାମକୁ ମିଶାଇ ମୟୂରଭଞ୍ଜ ନାମକରଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ସେ ଦୁଇଟିର ନାମ କ'ଣ ରହିଥିଲା ଏବଂ ମୟୂରଭଞ୍ଜର ନାମ କିଏ ରଖିଥିଲେ, ଏହା ବିଷୟରେ ଜାଣିବାକୁ ହେଲେ ଆମକୁ ହଜାରେ ବର୍ଷ ପଛକୁ ଯିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ କାଳରେ ଆମ ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ରାଜା ମହାରାଜାମାନଙ୍କର ଶାସନ ଚାଲୁଥିଲା। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପୂର୍ବ କାଳରେ ରାଜାମାନେ ଶାସନ କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ କେତୋଟି ରାଜା ଶାସନ କରୁଥିଲେ? ଯଦି ଆପଣ ଜାଣିନାହାନ୍ତି, ଏ ଟପିକରେ ମଧ୍ୟ ଡେଡିକେଟେଡ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସେ ଦୁଇଟିର ନାମ କ'ଣ, ସେ ଦୁଇଟିର ନାମ କେମିତି ମିଶି ମୟୂରଭଞ୍ଜ ନାମ ହେଲା, ଆଜି ଏହି ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ମୟୂର ଏବଂ ଭଞ୍ଜ ଦୁଇଟି ନାମକୁ ମିଶାଇ ମୟୂରଭଞ୍ଜ ନାମକରଣ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଦୁଇଟି ନାମକୁ କିଏ ମିଶାଇଲା? ଏହି ଦୁଇଟିର ନାମ ବିଷୟରେ ସବୁ କଥା ଜାଣିବାକୁ ହେଲେ ଆମକୁ 1000 ବର୍ଷ ପଛକୁ ଯିବାକୁ ପଡ଼ିବ। ତେବେ ଚାଲ ପ୍ରଥମେ ମୟୂର ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୟୂର ହେଉଛି ଏକ ବଂଶ ଅଟେ। ଆପଣ ତ ଜାଣିଛନ୍ତି ବଂଶର ମାନେ କ'ଣ। ତେଣୁ ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 1000 ବର୍ଷ ତଳେ ମୟୂର ବଂଶର ମଲ୍ଲ ରାଜା ନାମକ 1295 ଖ୍ରୀଷ୍ଟାବ୍ଦରେ କେନ୍ଦୁଝର ଜିଲ୍ଲାର ପ୍ରଥମ ରାଜା ରହିଥିଲେ। ତାଙ୍କ ଶାସନ କାଳରେ ଏହି ଅଞ୍ଚଳର ଏକ ନୂତନ ଶତାବ୍ଦୀର ଆରମ୍ଭ ହୋଇଥିଲା। ସେ କେନ୍ଦୁଝର ରାଜ୍ୟର ପ୍ରଥମ ଶାସକ ଭାବେ ଜଣାଶୁଣା ଯାଆନ୍ତି ଏବଂ ତାଙ୍କ ଶାସନରେ ରାଜ୍ୟର ଉନ୍ନତି ଓ ସାମାଜିକ ସୁଶୃଙ୍ଖଳିତ ଭାବରେ ସ୍ଥାପନ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ମୟୂର ବଂଶର ମଲ୍ଲ ରାଜାଙ୍କର କାହାଣୀ। କିନ୍ତୁ ମୟୂରଭଞ୍ଜ ନାମ ସହିତ ସମ୍ପର୍କ କ'ଣ ରହିଥିଲା, ଏହି ସବୁ କଥା ଜାଣିବାକୁ ହେଲେ ଆମକୁ ଦ୍ୱିତୀୟ ନାମ ବିଷୟରେ, ମାନେ ଭଞ୍ଜ ନାମ ବିଷୟରେ ଜାଣିବାକୁ ହେବ। କାରଣ ଭଞ୍ଜ ବିଷୟରେ ନ ଜାଣିଲେ ଆମେ କିଛି ଜାଣିପାରିବା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଭଞ୍ଜ ବିଷୟରେ ଆମକୁ ନିହାତି ଜାଣିବା ଦରକାର। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପୂର୍ବ କାଳରେ ଭଞ୍ଜ ବଂଶର ରାଜା ଶାସନ କରୁଥିଲେ। ଦର୍ଶକ ବନ୍ଧୁ, ଭଞ୍ଜ ବଂଶର ପ୍ରଥମ ରାଜାର ନାମ ହେଉଛି ଅନୁଜ ଭଞ୍ଜ ଦେଓ। ସେ ମୟୂରଭଞ୍ଜ ଜିଲ୍ଲାରେ 1280 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜା ହୋଇଥିଲେ। ସେ ଏକ ସଶକ୍ତ ଓ ବିଝନ୍ଦି ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ଜଣାଶୁଣା ଯାଆନ୍ତି। ତା ସହିତ ସେ ଅଧିକାର ଓ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ମାର୍ଗଦର୍ଶକ ମହାରାଜା ଥିଲେ। ତାଙ୍କ ଶାସନ କାଳରେ ମୟୂରଭଞ୍ଜର ଐତିହ୍ୟ, ସଂସ୍କୃତି ଓ ଜନଜାତି ସମାଜର ପରମ୍ପରାକୁ ଆଗକୁ ନେବାରେ ତାଙ୍କର ଅମୂଲ୍ୟ ଅବଦାନ ରହିଛି। ରାଜା ଅନୁଜ ଭଞ୍ଜ ଦେଓ ଜନସାଧାରଣଙ୍କ ସହିତ ସଂଯୋଗ ହେବାରେ ବିଶେଷ ଜୋର ଦେଇ ଜନହିତରେ କାର୍ଯ୍ୟ କରନ୍ତି। ତାଙ୍କର ଶାସନ କାଳରେ ଏକ ପ୍ରସିଦ୍ଧ ମୂଲ୍ୟବାନ ପ୍ରତୀକ ମହାରାଜା ପାଲେସ ଏବେ ବି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହର ନିକଟରେ ଅବସ୍ଥିତ। ଏହା ଥିଲା ଭଞ୍ଜ ବଂଶର ପ୍ରଥମ ରାଜା ଅନୁଜ ଭଞ୍ଜ ଦେଓଙ୍କ କାହାଣୀ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଟପିକ ହେଲା ମୟୂରଭଞ୍ଜ ନାମ ହେଲା କେମିତି? ଦର୍ଶକ ବନ୍ଧୁ, କଥା ହେଉଛି ପୂର୍ବ କାଳରେ କେନ୍ଦୁଝର ରାଜ୍ୟର ମୟୂର ବଂଶର ମଲ୍ଲରାଜା ଏବଂ ମୟୂରଭଞ୍ଜ ରାଜ୍ୟର ଭଞ୍ଜ ବଂଶର ଅନୁଜ ଭଞ୍ଜ ଦେଓ ରାଜାଙ୍କ ସହିତ ନିବିଡ଼ ସମ୍ପର୍କ ରହିଥିଲା। ତାଙ୍କର ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଯାହାର ରାଜ୍ୟରେ ଅନ୍ୟ ରାଜାମାନେ ଆକ୍ରମଣ କରିଲେ ଦୁହେଁ ପରସ୍ପରକୁ ଆଗରେ ଠିଆ ହୋଇ ସାମ୍ନା କରୁଥିଲେ। ସେ ଦୁହେଁ ଅତି ସାହସୀ ଏବଂ ପରାକ୍ରମୀ ମହାରାଜା ରହିଥିଲେ।
ଦର୍ଶକ ବନ୍ଧୁ, ଦିନକର କଥା, ଭଞ୍ଜ ବଂଶର ରାଜା ଅନୁଜ ଭଞ୍ଜ ଦେଓ ତାଙ୍କ ମିତ୍ର ମୟୂର ବଂଶର ରାଜା ମଲ୍ଲରାଜାଙ୍କୁ ମୟୂରଭଞ୍ଜକୁ ଆସିବା ପାଇଁ ନିମନ୍ତ୍ରଣ ସନ୍ଦେଶ ପଠେଇଲେ। ମୟୂର ବଂଶର ମଲ୍ଲରାଜା ନିମନ୍ତ୍ରଣ ସନ୍ଦେଶ ମିଳିବା ସଙ୍ଗେ ସଙ୍ଗେ ଯିବା ପାଇଁ ବାହାରି ପଡ଼ିଲେ। ଭଞ୍ଜ ବଂଶର ରାଜା ଅନୁଜ ଭଞ୍ଜ ଦେଓ ତାଙ୍କ ମିତ୍ରକୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ଅନୁଜ ଭଞ୍ଜ ଦେଓ ତାଙ୍କ ରାଜପ୍ରାସାଦ ଭିତରକୁ ନେଇ ଧୁମଧାମରେ ତାଙ୍କ ମିତ୍ରକୁ ଦେବର୍ଚ୍ଚନା କଲେ। ଦେବର୍ଚ୍ଚନା କରିସାରିବା ପରେ ଦୁହେଁ ରାଜ ସିଂହାସନ ଉପରେ ବସି ଦୁହିଁଙ୍କର ଲମ୍ବା ଆଲୋଚନା ଚାଲିଥାଏ। ଆଲୋଚନା କରୁ କରୁ ମୟୂର ବଂଶର ମଲ୍ଲ ରାଜା ତାଙ୍କ ମିତ୍ର ଅନୁଜ ଭଞ୍ଜ ଦେଓଙ୍କୁ ପଚାରିଲେ, ଆଚ୍ଛା ମିତ୍ର, ମୋତେ ଆପଣ ପାଖକୁ ଆସିବାର କାରଣ ଜାଣିପାରିବି କି? ତାପରେ ଭଞ୍ଜ ବଂଶର ରାଜା ଅନୁଜ ଭଞ୍ଜ ଦେଓ କହୁଛନ୍ତି, ମିତ୍ର, ଆମେ ନିଜ ନିଜର ରାଜ୍ୟରେ ଅନେକ ବର୍ଷ ଧରି ଶାସନ କରି ଆସିଲୁ ଏବଂ ଆମ ସମ୍ପର୍କ ଏତେ ନିବିଡ଼ ଯେ କେହି କାହାରିକୁ ଭୁଲି ପାରିବା ନାହିଁ କି ରହିପାରିବା ନାହିଁ। ତେଣୁ ମିତ୍ର, ଆମ ବୟସ ମଧ୍ୟ ଚାଲିଯାଉଛି, ତା ସହିତ ଆମର ସୈନିକ, ପ୍ରଜା ଓ ଶକ୍ତି ମଧ୍ୟ କମି କମି ଯାଉଛି। ତେଣୁ ମିତ୍ର, ଆମର ଏତେ ବର୍ଷର ସମ୍ପର୍କ ଏବଂ ବନ୍ଧୁତାକୁ ସବୁଦିନ ପାଇଁ ସମାଜ ଏବଂ ଇତିହାସରେ ଅମର ଚିରସ୍ମରଣୀୟ ହୋଇ ରହିବା ପାଇଁ ଏକ ଉପାୟ ବାହାର କରିଛି। ମଲ୍ଲ ରାଜା ତାଙ୍କ ମିତ୍ର କଥାକୁ ଶୁଣି ପ୍ରଥମେ ତ ବହୁତ ଖୁସି ହେଲେ ଏବଂ ଅତି ନମ୍ରତା ସହିତ ପଚାରିଲେ, ମିତ୍ର, ଶୀଘ୍ର କୁହ ସେ ଉପାୟଟି କ'ଣ? ମୋର ଶୁଣିବାକୁ ବଡ଼ ଇଚ୍ଛା ହେଉଛି। ତାପରେ ଭଞ୍ଜ ବଂଶର ରାଜା ଅନୁଜ ଭଞ୍ଜ ଦେଓ ଗର୍ବ ସହିତ କହିଲେ, ଆମର ସମ୍ପର୍କ, ମିତ୍ରତା, ବନ୍ଧୁତାକୁ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବା ପାଇଁ ମୋର ରାଜ୍ୟକୁ ଏକ ନୂତନ ନାମ ଦେବି। ତେଣୁ ହେ ମିତ୍ର, ଆପଣଙ୍କର ବଂଶ ଏବଂ ମୋର ବଂଶକୁ ମିଶାଇ ମୋର ରାଜ୍ୟର ସବୁଦିନ ପାଇଁ ନାମ ହେଲା ଆଜିଠୁ ମୟୂରଭଞ୍ଜ। ଏକଥା ଶୁଣି ମୟୂର ବଂଶର ମଲ୍ଲ ରାଜା ବହୁତ ଖୁସି ହେଲେ ଏବଂ ସମସ୍ତଙ୍କ ପ୍ରଜା ଆଗରେ ମୟୂରଭଞ୍ଜର ନାନା ଲଗାଇ କହିଲେ, ଆମ ଦୁହିଁଙ୍କର ପରିଚୟ, ପରାକ୍ରମୀ, କାର୍ଯ୍ୟକୌଶଳତା ଏବଂ ଆମର ବନ୍ଧୁତା କେବଳ ଗୋଟିଏ ନାଁରେ ମିଳିବ, ସେ ହେଲା ମୟୂରଭଞ୍ଜ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟସ୍ ବକ୍ସରେ ଲେଖି ନିହାତି ଜଣାଇବେ।